ସେଇଟା ଟିକେ ଛୋଟ ରହିବ, ସେଇଟା ଯୋଉ ସୁନ୍ଦର।
ଏଇଟା କଣ କେମିତି ଲାଗୁଛି କଣ?
ଇଟ୍ କରୁଛୁ? ଆଚ୍ଛା, ଇଟ୍ କରିବାର ଭିଡ଼ିଓ କରିବେ। ଓକେ, ତାନି ଖୁସି ନାଇଁ? ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଏବେ 3ଟା ପାଖାପାଖି ହେଲାଣି। ଆଜି ମୁଁ ଟିକେ ଡେରିରେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଟିକେ ପରେ ଏବେ ପିଲାମାନେ ଆସିଯିବେ। ଏବେ ଇଏ ଯିବେ ତାନିକୁ ସ୍କୁଲରୁ ଆଣିବା ପାଇଁକି, ବସ୍ ତଳକୁ ଯିବେ ବସ୍ରେ ଆଣିବା ପାଇଁକି। ଆଉ ଆଜି ଗୋଟେ ଆସିଛି ଦୀପର ଆମାଜନରେ ମଗେଇଥିଲା ବ୍ଲାକ୍ ଫ୍ରାଇଡେ ସେଲ୍ରେ ଗୋଟେ ହେଡ଼ଫୋନ୍। ତ ସେଇଟା ସେ କହିଛି ଯେ ସିଏ ଆସିଲେ ତାକୁ ଖୋଲିବ। ତେଣୁ ମୁଁ ଆଣିକି ରଖିଛି, ସେ ଆସିଲେ ଖୋଲିବ ତାକୁ।
Are you Tani?
Yeah, Tani. Where is Tani? Tani, you are sleeping. Hi, Tani. Morning, wake up. Yeah, take out your Mom, no, today diet.
Mom.
Yeah.
Up and down.
Yeah. Yeah. Take your bag. And what is that? What are you looking for, Tani? What are you looking, Tani? What is that inside? Hey, don't pick that, Tani. Oh, Tani is making a wish. Tani, ତୁ ତାକୁ ଛିଣ୍ଡେଇ ଦେଲୁ ନା। ହାତରେ ପୁରା ଫାଡ଼ି ଦଉନୁ, ବାହାରି ଆସିବ ସାର୍। ହଁ।
ଏଟା କୋଉ କମ୍ପାନୀ?
Steel series.
ଭଲ?
ହଁ।
କଣ କେତେ କମ୍ପାନୀ ଆଜିକାଲି ନୂଆ ବାହାରିଲାଣି କଣ।
ଷ୍ଟିଲ୍ ସିରିଜଟା ଭଲ।
ଏଟା କଣ ମାନେ ଗେମିଂ ହେଡଫୋନ୍ ନା କଣ?
ଗେମିଂ ନାଁ ରହୁଛି, ଭଲ ଆଉ।
ଗେମିଂ ହେଡସେଟ୍ରେ ପୁଣି କଣ ଗେମିଂ? ସାଉଣ୍ଡଟା ତ ଶୁଖିବ ଆଉ।
ମାନେ ଏଇଟା କଣ ମତେ
ଲେଟେନ୍ସି ଲୋ ଥାଏ, ମାନେ ତମେ ସ୍କ୍ରିନରେ ଯୋଉ ଦେଖାଯାଉଛି ଆଉ ଯୋଉ ସାଉଣ୍ଡଟା ହଉଛି ତା ଆଉ ହେଡଫୋନ ଯୋଉ ସାଉଣ୍ଡଟା ପ୍ଲେ କରୁଛି ତାର ଯୋଉ ଟାଇମଟା ବହୁତ କମ। ନର୍ମାଲ ହେଡସେଟରେ ଟାଇମଟା
ମିଲି ସେକେଣ୍ଡ ଏତେ କଣ ତା କାନକୁ ଧରି ପାରିବ ତୋର?
ହଁ, ସେଟା FPS shooter ବହୁତ କାମ ଦିଏ।
ହଁ? କୋଉଥିରେ?
ଫାର୍ଷ୍ଟ ପର୍ସନ ସୁଟର, ଏ ଯୋଉ ସୁଟିଂ ଗେମରେ। ବଟ୍ ପୁଣି ବି ଗେମିଂ ହେଡସେଟ୍ ଏଟା ଭଲ କ୍ୱାଲିଟି।
ତାର ଅଜା ଦେଇଥିଲେ ପ୍ରଥମାଷ୍ଟମୀରେ ପଇସା, ସେଇଥିରେ ସେ କିଣିଛି। ଆଉ ଡ୍ରେସ୍ କିଣିଲା, କିଣିବ ବୋଲି ମନା କଲା, ତାହେଲେ ଏଇଟା।
ଆଉ ଅଜା ଦେଇଥିଲେ ପଇସା, ଏଥିରେ ପ୍ରଥମେ କହିଲା କଣ କିଣିବ କହିଲା?
ମାଉସ।
ମାଉସ କିଣିଲା।
ମାଉସ।
Gaming mouse.
Mouse ନ କିଣି ସେ ଗୋଟେ ଇଏ କିଣିଲା ବସିକି।
ନା, ଏଟା ଏମିତି ଖସିବ।
ହୁଁ, ସେ ଖସିବ।
ସେଇଟା ଟିକେ ଛୋଟ ରହିବ, ସେଇଟା ଯୋଉ ସୁନ୍ଦର।
ଏଇଟା କଣ କେମିତି ଲାଗୁଛି କଣ ହେଲା?
ବଢ଼ିଆ ସଫ୍ଟ ଅଛି ଏଇଟା।
ସଫ୍ଟ କା ସ୍ପଞ୍ଜଟା ଦିଆହେଇଛି, ସଫ୍ଟ ଲାଗିବ।
ସେଇଟା ମେମୋରି ଫୋମ୍ ଅଛି, କମ୍ଫର୍ଟେବଲ ଅଛି।
କଣ ଆଉ ଫରକ ଅଛି?
ଗେମ୍ ଖେଳିଲେ ଜଣା ପଡ଼ିବ ବେଶୀ ସମୟ। ଆଉ ଗୋଟେ ମାଇକ୍ ଅଛି ନା କଣ, ରିଟ୍ରାକ୍ଟେବଲ ମାଇକ୍।
ଓହୋ, ସେଟା ଗୋଟେ ମାଇକ୍ ଅଛି ଏଟା।
ହଁ।
ସେଟା ମୋବାଇଲ ଫୋବାଇଲ ୟୁଜ୍ କରିହବ ଏଟା ମୋ ମାଇକ୍ ଗୋଟା?
ସେ ଏଇଠି ତ ଦେଇଛି ଗୋଟେ ମାଇକ୍ ଆଉଟ୍ ଆଉ ହେଡଫୋନ୍ ଅଲଗା।
ସେଇଟା ତ ଏଥିପାଇଁ ସେଟା ତ ଲାପଟପ୍ ପାଇଁ, କାରଣ ତାଙ୍କର ଅଲଗା ଥାଏ।
ନହେଲେ ଏଇଟା ୟୁଜ୍ କରିପାରିବ। ଏଇଟା ତ ପ୍ରଫେସନାଲ ଅଡିଓ ପାଇଁ। ମାନେ ଏଇଟା ତମେ ଏଇଠି କନେକ୍ଟ କରିବ। ଏଇଠି ତମର ଗୋଟେ ମାଇକ୍ ଆଉ ଇଏ ପାଇଁ ରହୁଛି ହେଡଫୋନ୍, ଦିଟା ଅଲଗା ଅଲଗା।
ଆମେ ଏବେ ଆସିଛୁ ଇଭିନିଂ ୱାକ୍ ପାଇଁକି ସନ୍ଧ୍ୟାବେଳେ। ଆଜି ପୁରା -5 ଡିଗ୍ରୀ ଅଛି ଆଉ ଥଣ୍ଡା ପବନ ବି ଦଉଛି। ଟିକେ ଦିନ ସାରା ଘରେ ବସୁଛି, ପୁରା ମାନେ ବୋର୍ ଲାଗୁଛି। ଟିକେ ଆସିଛୁ ୱାଲମାର୍ଟ ହେଇକି ବି ଟିକେ ଯିବୁ। ଯୋଉ ଜାଗାରେ ଟିକେ ଟିକେ ପାଣି ଅଛି ତା ସବୁ ଆଇସ୍ ହେଇଯାଇଛି। ଆଜି ପୁରା ଚିଲ୍ଡ ୱିଣ୍ଡ ଅଛି। ଆଇସ୍ ହେଇଛି କେତେ।
ଆଉ ଟିକେ ରେଷ୍ଟ ନେଉଛୁ, କାରଣ ଏଇ ଥଣ୍ଡା ଚାଲିଲା ବେଳକୁ ଖାଲି ନାକ ଆଉ ଆଖିରୁ ପାଣି ବାହାରୁଛି। ତାର ପୁଣି ଫେରିବୁ ଏବେ ଆଉ 2 କିଲୋମିଟର। ତମକୁ ଥଣ୍ଡା ଲାଗୁନି?
ଟିକେ ଲାଗୁଛି। ମୁଁ ତ ପୁରା କଇଁଛ ଖୋଳ ଭଳିଆ ପଶିଛି ଭିତରୁ ମୁଣ୍ଡରୁ ଇଏ ଯାକେ। ତତେ ତ କହିଲି ଏଇଟା ସ୍କାର୍ଫଟା ପିନ୍ଧିକି ଆସିବ, ଏଇଟା ବଢିଆ।
ସ୍କାର୍ଫ ପିନ୍ଧିଛି ଭିତରେ ମୁଁ। ପୁରା ପିନ୍ଧିଦେଲେ ନାକ ବନ୍ଦ ହେଇଯାଉଛି ମୋର।
ଏ ନାକ ତଳେ ରହିବ। ଏଇଟା ପୁରା ସବୁ ପୁରା ବନ୍ଦ ହେଇଯାଇଛି ନା, ଖାଲି ଏତିକି ଟିକେ ଦେଖାଯାଉଛି। ଥଣ୍ଡା ଲାଗିବାର ସ୍କୋପ୍ ବି ନାହିଁ ନା ପୁରା।
ଏତିକି ଜ୍ୟାକେଟ ପିନ୍ଧିଲା ବେଳକୁ ଯେମିତି ଲାଗୁଛି ଗୋଟେ ହେଭି ଜିନିଷରେ କ'ଣ ଧରିକି ଚାଲିଲା ଭଳିଆ। ଆମେ ଆଜି ଇଭିନିଂ ସ୍ନାକ୍ସରେ ସାଲାଡ ଖାଇବୁ ବୋଲି ପ୍ଲାନ୍ କଲୁ। ସାଲାଡରେ ମୁଁ ଆଜି ଲେଟୁସ୍ ପକେଇବି ଆଉ କାକୁଡ଼ି, ଗାଜର, ଟମାଟର ଆଉ ଟିକେ ପୋଦିନା ଆଉ ଧଣିଆ ବି ପକେଇବି ତାର ବାସ୍ନା ପାଇଁକି। ଆଉ ଅଣ୍ଡା ସିଝେଇ ଦେଇଛି। ଏଇଟା ଗୋଟେ ବ୍ରେଡ୍ କ୍ରମ୍ସ ଆଣିଛି, ଯୋଉଥିରେ ସାଲାଡରେ ପକେଇ ଖାଇଲେ ବଢିଆ ଲାଗିବ। ଆଉ ରାଞ୍ଚ ଲାଷ୍ଟକୁ ପକେଇବି। ଯୋଉମାନେ ରାଞ୍ଚ ପକେଇକି ଖାଇବେ ଖାଇବେ, ଲାଷ୍ଟକୁ ପଡ଼ିବ। ଏତିକି ମୁଁ ଆଗେ କାଟିକି ସାଲାଡ ପ୍ରିପେୟାର କରେ। କାକୁଡ଼ି ଟିକେ ବଡ଼ ବଡ଼ ପିସ୍ କରି କାଟୁଛି, ଯୋଉଟା ପାଟିକୁ ଲାଗିବ।
Okay, wait. Wait, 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 wait. दूसरे कलर का। Go inside, outside, outside.
ଗାଜରକୁ ଛୋଟ ଛୋଟ କରି କାଟୁଛି। ଏଇଟା ପାଟିରେ ଟିକେ ବେଶୀ ଚୋବେଇବା ପାଇଁ କଷ୍ଟ ହବ। ଚୋବେଇ ହବ, କିନ୍ତୁ ଟିକେ କାକୁଡ଼ିଟା ଯେତେ ସଫ୍ଟ, ଏଇଟା ଟିକେ ଟାଣ ରହିବ। ଟମାଟୋ ଆଣିଛି, ଯୋଉଥିରେ ପାଣି ଭିତରେ ଯୋଉ ପାଣି ଅଂଶଟା କମ୍ ଥାଏ। ଏଟା ସାଲାଡରେ ପକେଇଲେ ମାନେ ପାଣି ବେଶୀ ବାହାରିବନି, ଭଲ ଲାଗିବ।
Three ଅଛି ତ।
ଏଇଠି ଡିଫରେଣ୍ଟ ଟାଇପ୍ର ଲେଟୁସ୍ ମିଳେ। ଆଉ ଏଇଟା ଆଣିଛି ଲେଟୁସ୍, କିନ୍ତୁ ମାନେ ଆଣିଲା ମତେ ତାକୁ ଜଲ୍ଦି ୟୁଜ୍ କରିବାର ଅଛି, ନହେଲେ ଫ୍ରିଜରେ ରହିଲେ ବି ଏଇଟା ଖରାପ ହେଇଯାଏ ଜଲ୍ଦି। ଏଟା ବଡ଼ ବଡ଼ ପିସ୍ କରି କାଟୁଛି, ଯୋଉଟା ଫୋର୍କରେ ଖାଇବା ପାଇଁ ସୁବିଧା ହେବ। ପୋଦିନାର ବାସ୍ନାଟା ଆସିବ। ଆଉ ଗୋଟେ ବଡ଼ ଜାଗା ଆଣିବାକୁ ପଡ଼ିବ, ଏଥିରେ ଜାଗା ଦଉନି। ଏବେ ପିଆଜ କାଟି। ପିଆଜ ଅଳ୍ପ ପକଉଛି, କାରଣ ଦି ପ୍ରାଣୀ ତ ଖାଇବେନି, ଖାଲି ଆମେମାନେ ଯାହା ଖାଇବୁ। ଜାଗାରେ ପକଉଛି, ଗୋଳେଇବା ପାଇଁ ସୁବିଧା ହବ। ଏଥିରେ ଏବେ ମୁଁ ବ୍ଲାକ୍ ସଲ୍ଟ, ଟିକେ ବ୍ଲାକ୍ ପେପର ପକେଇ ଦଉଛି ଆଉ ଅଲିଭ ଅଏଲ୍। ଲେମ୍ବୁ 3-4 ଡ୍ରପ୍ ପକଉଛି। ଏଥିରେ ହର୍ବସ୍ ଆଉ ଗାର୍ଲିକ ପଡ଼ିଛି, ଯୋଉଟା ଗାର୍ଲିକର ଟେଷ୍ଟଟା ଆସିବ, ଭଲ ଲାଗିବ ସାଲାଡ଼ରେ। ବଢ଼ିଆ ବାସ୍ନା ଆସିଲାଣି। ଧଣିଆ ଆଉ ପୋଦିନା ପଡ଼ିଛି, ଟିକେ ବାସ୍ନା ବଢ଼ିଆ ଆସିବ। ସାଲାଡ଼ ରେଡି ହେଇଗଲା। ଏବେ ସମସ୍ତଙ୍କୁ ଗୋଟେ ବାଢ଼ିଦିଏ ଆଉ ତା ଉପରେ ସେମାନେ ରାଞ୍ଚ ପକେଇ ଖାଇବେ। ଏବେ ଅଣ୍ଡାକୁ ଚାରିଫାଳ କରି କାଟି ଦଉଛି। ତାନିର ଟିକେ ରାଞ୍ଚ ପକେଇ ଦିଅ।
What do you want? What do you want? White sauce?
ରାଞ୍ଚ ପକେଇ ଖାଇଲେ ଭଲ ଲାଗିବ।
ରାଞ୍ଚ ଟିକେ ଖଟା ଖଟା ଲାଗିବ ନା, ଭଲ ଲାଗିବ। ଦୀପ ତ ପକେଇବୁ। What do you want? କୋଉଟା? ବ୍ରେଡ୍ କ୍ରମ୍? ଖାଲି ତୁ ସେୟା ଖାଉଥିବୁ ସେ। ଓକେ।
ତମେ କ'ଣ ରାଞ୍ଚ ପକେଇଲ କି? ରାଞ୍ଚଟା ପକେଇଲେ ଭଲ ଲାଗୁଛି। ଏମିତି ମଝିରେ ମଝିରେ ସାଲାଡ଼ ଖାଇଦବ।
ଆମର ଗୁପଚୁପ ଆଉ ଚାଟ ଖାଉଛୁ ନା, ତାର ଗୋଟେ ଅଲ୍ଟରନେଟିଭ, ହେଲ୍ଦି ଅଲ୍ଟରନେଟିଭ, ବଢ଼ିଆ ଲାଗୁଛି ନା।
ଏଇଟା ଭଲ ହେଲ୍ଦି ସାଲାଡ଼। ଏଥିରେ ପ୍ରୋଟିନ୍, ଫାଇବର, ଭିଟାମିନ୍ ସବୁ ଅଛି। ଆକୁ ମଝିରେ ମଝିରେ ଖାଇବା ଭଲ।
Then what happened? You are strong. You are strong. Salad ଖାଇ strong ହେଇଗଲୁ। ଏ ରହ ଧନିଆ, ଏ ଲୋ ବୋପା।
ଆଜି ଆମର ରାତିରେ ଟର୍ଟିଲା। ଇଭିନିଂରେ ତ ଆମେ ଟିକେ ସାଲାଡ଼ ଖାଇ ଦେଇଥିଲୁ, ଆଉ ବେଶୀ ଭୋକ ନାହିଁ, ତ ଟର୍ଟିଲା ଟିକେ ବନେଇ ଦେଉଛି। ସେଥିରେ ଟିକେ ପିଆଜ ପଡ଼ିଲା ଆଉ ଚିଲି ସସ୍, ରାଞ୍ଚ ପକାଉଛି। ଆଉ ଚିକେନ୍ ଷ୍ଟ୍ରାଇପ୍ ଗୁଡ଼ାକ ତାକୁ ସେକିକି ରଖିଥିଲେ। ଟର୍ଟିଲା ଆମର ହେଉଛି ରୁଟି ଚା, ସେୟା ମଇଦାରେ ବି ମିଳୁଛି ଆଉ ଅଟାରେ ବି ମିଳୁଛି। ମୁଁ ଏଇଟା ଅଟା ବାଲା ଆଣିଛି, ଏଇଟା ଟିକେ ସଫ୍ଟ ରହୁଛି। କିନ୍ତୁ ପିଲାମାନେ ଖାଲି ନାଁ ଗୋଟେ ଶୁଣିକି, ଟର୍ଟିଲା ଶୁଣିଦେଲେ ଗୋଟେ ଖାଇବାର ତାଙ୍କ ଖୁସି। ଆଉ ଏଥିରେ ସବୁ ସାଲାଡ଼ ଭଳିଆ ମାନେ ଲେଟୁସ୍ ଫେଟୁସ୍ ପକେଇ, ରାଞ୍ଚ ଫାଞ୍ଚ ପକେଇକି, ଚିକେନ୍ ସବୁ ପକେଇକି ଖାଇଲେ ଭଲ ଲାଗେ। ଆଉ ତାନି ଖାଉଛି, ଦୀପ ତାର ଟିକେ ଟର୍ଟିଲା ଲେଟୁସ୍ ପକେଇକି ଖାଉଛି। ହଁ, ମାମା ଭିଡ଼ିଓ କରୁଛି। ଇଟ୍ କରୁଛୁ? ଆଚ୍ଛା, ଇଟ୍ କରିବାର ଭିଡ଼ିଓ କରିବେ। ଓକେ। ତାନି ଖୁସି ନାଇଁ? ରୁଟିରେ ସେଇଟା କଲେ ବି ଭଲ ଲାଗିବ, କିନ୍ତୁ ତାଙ୍କର ଟର୍ଟିଲା ଶୁଣିଦେଲେ ଗୋଟେ ଖୁସି ଆଉ ଖାଉଛନ୍ତି ଆଉ।
ଗୋଟେ ଖୁସି ଆଉ।
ତାନି ତ ପୁରା ଏମିତି ଆଉ ଆଉ କରି ଖାଇ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।